ସରକାରୀ ଜମିରେ ଗାୟତ୍ରୀ ଯୋଗ ସାଧନ କେନ୍ଦ୍ର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କାନପୁର ଗ୍ରାମରେ। ଏହି ଗ୍ରାମର କିଛି ସରକାରୀ ଜମି ଗୋପୀନାଥ ଠାକୁରଙ୍କ ଅଧୀନରେ ଥିଲା। ଗୋପୀନାଥ ଟ୍ରଷ୍ଟଙ୍କ ଠାରୁ ଅନୁମତି ନେଇ ସେହି ଜମିରେ ଗାୟତ୍ରୀ ଶକ୍ତିପୀଠ ହରିଦ୍ୱାର ଶାନ୍ତିକୁଞ୍ଜ କାନପୁର ଶାଖାର ସେବାଧାରୀମାନେ ଶ୍ରାବଣୀ ପୂଜାର୍ଚ୍ଚନା କରି ଗାୟତ୍ରୀ ଯୋଗ ସାଧନ କେନ୍ଦ୍ର ପ୍ରତିଷ୍ଠା କରି ଏକ ଗାୟତ୍ରୀ ମନ୍ଦିର ନିର୍ମାଣ କରିବା ପାଇଁ ବାଲି ପଥର ଗଦା କରି ନିଅଁ ଖୋଳିବା ସମୟରେ କାନପୁର ରାଉଳ ସାହିର ବାସିନ୍ଦା ଏହାର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହା କାନପୁର ଗୋପୀନାଥ ଠାକୁରଙ୍କର ଜମି। ଏହି ଜାଗାରେ ଅନ୍ୟ କୌଣସି ମନ୍ଦିର ନିର୍ମାଣ କରାଯାଇପାରିବ ନାହିଁ। ଏଥିପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା।
ପ୍ରତିଭା ମହାପାତ୍ର। ଆମେ ଗାୟତ୍ରୀ ଶକ୍ତିପୀଠ ହରିଦ୍ୱାର ଶାନ୍ତିକୁଞ୍ଜର ଆନୁକୂଲ୍ୟରେ କାନପୁର 10 ବର୍ଷ ହେଲା ଗାୟତ୍ରୀ ଯଜ୍ଞ କରି ଆସୁଛୁ ଗୋପୀନାଥ ମନ୍ଦିରରେ। କିନ୍ତୁ ସମସ୍ତେ ଚାହିଁଲୁ ଯେ ଗୋଟେ ସ୍ୱତନ୍ତ୍ର ଜାଗାରେ ଆମେ ଗାୟତ୍ରୀ ସେବା କେନ୍ଦ୍ର, ଯୋଗ ସେବା କେନ୍ଦ୍ର ଗଠନ କରିବୁ, ପ୍ରତିଷ୍ଠା କରିବୁ, ଗୋଟେ ଗାୟତ୍ରୀ ମନ୍ଦିର ତୋଳେଇବୁ। କିନ୍ତୁ ଏଇଠି ଜାଗାକୁ କାନପୁର ଟ୍ରଷ୍ଟିରୁ ଦେଲେ, ଗୋପୀନାଥ ଟ୍ରଷ୍ଟିରୁ ଏଇ ଜାଗା ଟିକେ ଦେଲେ। ତଥାପି ଖାଲା ଜାଗା ବୋଲି ମଙ୍ଗୁନଥିଲୁ। ପୁଣି ମାଟି ପକେଇ ପିଲର ପୋତିକି କାମ ଆରମ୍ଭ କରିଥିଲୁ। 5 ମାସ ହେଲା କାମ ଆରମ୍ଭ କରିଥିଲୁ। ପୁଣି ଆଜି ଶ୍ରାବଣୀ ପର୍ବରେ ଆମେମାନେ ଚାହିଁଲୁ ଯେ କିଛି ପୂଜା ଅର୍ଚ୍ଚନା କରିବୁ। ଶ୍ରାବଣୀ ପର୍ବରେ ପୂଜା ଅର୍ଚ୍ଚନା କରିବୁ, କିନ୍ତୁ ରାଉଳ ସାହି ପିଲାମାନେ ଟିକେ ବିରୋଧ କଲେ। ଆଉ ବିରୋଧ କରିବା କାମଟି ବନ୍ଦ।
ସସ୍ମିତା ମହାପାତ୍ର। ଆଜିକୁ 10 ବର୍ଷ ହେଲା ଆମର ଗାୟତ୍ରୀ ଯଜ୍ଞ କରି ଆସୁଛୁ। କିନ୍ତୁ ଆଜି ଆମର ଏଇ ଗୋପୀନାଥ ମନ୍ଦିର କ୍ଲବ ଟ୍ରଷ୍ଟି ମେମ୍ବରମାନେ ଆମକୁ କହିଲେ ଯେ ଏଇ ଆମର ଏଇ ଜାଗାଟା ଅଛି, ଆପଣମାନେ ସମସ୍ତେ ଗାୟତ୍ରୀ ଶକ୍ତିପୀଠ କଲେ ବହୁତ ଭଲ ହୁଅନ୍ତା। ତେଣୁ ଆମେ ସ୍ଥିର କଲୁ। ଆଜିକୁ ବର୍ଷେ ଖଣ୍ଡେ ହେବ ପ୍ରାୟ ସଫା କରି ଆକୁ ପିଲର ପକାଇବା ପାଇଁ ଚେଷ୍ଟା କଲୁ। ପିଲର ପଡ଼ିନଥିଲା ବର୍ଷା ଯୋଗୁଁ। ଆଉ ତାପରେ ଆଜି ଶ୍ରାବଣୀ ପର୍ବ ପାଇଁ ଆମର ପୂଜା ଥିଲା। ତେଣୁ ଆମେ ଏଇ ପୀଠକୁ ଆଜି ସଫା କରି ଟିକେ ପୂଜା କରିବା ପାଇଁ ଆସିଲା ବେଳକୁ ଆଜି ରାଉଳ ସାହି ପିଲାମାନେ ଆମ ସହିତ ଗଣ୍ଡଗୋଳ କରୁଛନ୍ତି। ହଁ, ପୂଜା ବନ୍ଦ କରାହେଲା, କାହିଁକିନା ଯେହେତୁ ଗଣ୍ଡଗୋଳ କଲେ ଆମର ଥାନା ଷ୍ଟାଫ୍ ମାନେ ଆସିଲେ, ସେମାନେ ଆମକୁ ବନ୍ଦ କରିଛନ୍ତି। ଆମେ କିଛି ଆଇନ ଉପରେ ନିର୍ଭର କରୁଛୁ, ଯେହେତୁ ଆମର ପୋଲିସ ଡିପାର୍ଟମେଣ୍ଟ, ଆମର ସାମ୍ବାଦିକ ଭାଇମାନେ ସମସ୍ତେ ବି ଅଛନ୍ତି। ଆମେ ସମସ୍ତଙ୍କର ମତାମତ ନେଇସାରିଲା ପରେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଯାହା ଆମକୁ ଦେବେ ଆମେ।
ସୁରେନ୍ଦ୍ର କୁମାର ରାଉଳ, କାନପୁର ରାଉଳ ସାହି। କାହିଁକି ବିରୋଧ କଲୁ ନା, ସିଏ ଗୋପୀନାଥଙ୍କର ଜାଗା। ଆମେ ସବୁ ଲକଡାଉନରେ ବାହାରେ ଥିଲୁ। ଆମେ ଆସିକି ଦେଖିଲା ପରେ ଯେ ଅନ୍ୟ ଲୋକମାନେ ସେ ଜାଗାଟାକୁ କଭର କରୁଛନ୍ତି। ତେଣୁ ଆମେ ଗୋପୀନାଥ ମନ୍ଦିର ପାଇଁ ଗ୍ରାମବାସୀମାନେ ଯାଇକି କିଛି ଫସଲ କଲୁ। ଫସଲ କରିସାରିଲା ପରେ ଫସଲ ମଧ୍ୟ 3 ଫୁଟ 4 ଫୁଟ ଲେଖା ହାଇଟ୍ ହେଇଛି। ସେ ଲୋକ କ'ଣ କରିଛନ୍ତି, ଆଜି JCB ପୂରେଇକି ସେ ଫସଲ ନଷ୍ଟ କରିକି ବାଡ଼ ଭାଙ୍ଗିକି ସବୁ ଛିନଛତ୍ର କରିଦେଇଛନ୍ତି। ତାପରେ ଆମେ ପୋଲିସର ଆଶ୍ରୟ ନେଲୁ। ପୋଲିସ ଆସିକି ଜବତ କରିବାରୁ ସେ JCB ଫେସିବି ନେଇକି ବହୁତ ପାଟିତୁଣ୍ଡ ଗାଳିଗୋଳଜ କରିକି ସେ ସେଠାରୁ ଯାଇଛନ୍ତି। ଚାହୁଁଛୁ ସେ ଗୋପୀନାଥଙ୍କର ଜାଗା, ଏ ଗୋପୀନାଥଙ୍କର ହେଇକି ରହୁ। ଗୋପୀନାଥଙ୍କ ପାଇଁ ହିଁ କରୁଛୁ, ମନ୍ଦିର ପାଇଁ ହିଁ ଆମେ କରୁଛୁ। ଆମେ ଆମ ନିଜ ଘର ପାଇଁ କରୁନାହୁଁ। ଆଉ ଗୋପୀନାଥଙ୍କର ଜାଗା ଗୋପୀନାଥଙ୍କୁ ହିଁ ମିଳୁ। ଆମେ ଆଜ୍ଞା ଏତିକି ଚାହୁଁଛୁ ଗ୍ରାମ।
ଖବର ପାଇ ସେଠାରେ କାନପୁର ପୋଲିସ ପହଞ୍ଚି ଗାୟତ୍ରୀ ମନ୍ଦିରର କାର୍ଯ୍ୟ ବନ୍ଦ କରିଥିଲେ। ଏହାକୁ ନେଇ ଗାୟତ୍ରୀ ଶକ୍ତିପୀଠ କାନପୁର ଶାଖାର ସେବାଧାରୀମାନେ ବିରୋଧ କରୁଥିବା ଲୋକମାନଙ୍କ ବିରୋଧରେ କାନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।